ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଯବାନ ଆହତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ବଲମତୁମ୍ବା ଜଙ୍ଗଲରେ ଏସ୍ଓଜି ଯବାନଙ୍କର ସର୍ଚ୍ଚ ଅପରେସନ ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଦୁଇ ଯବାନ ଆହତ ହୋଇଛନ୍ତି। ତୁରନ୍ତ ଡାକ୍ତରୀ ଦଳ ଜଙ୍ଗଲରେ ପହଞ୍ଚି ଆହତଙ୍କୁ ପ୍ରାରମ୍ଭିକ ଚିକିତ୍ସା ଯୋଗାଇ ଦେଇଥିଲେ। ପରେ ସେମାନଙ୍କୁ କଣ୍ଟାମାଳ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ପରବର୍ତ୍ତୀ ସମୟରେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଏୟାରଲିଫ୍ଟ କରାଯାଇଥିବା ଜଣାପଡ଼ିଛି। ବୌଦ୍ଧରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ସର୍ଚ୍ଚ ଅପରେସନ ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। ଜଣେ ଯବାନ ଏଥିରେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଦୁଇ ଜଣ ଏସ୍ଓଜି ଯବାନ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ଏୟାରଲିଫ୍ଟ କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବୌଦ୍ଧରେ ହୋଇଛି ଏ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଲେଖିକା ପୃଷ୍ଟି ଆମ ସହିତ ଯୋଡ଼ି ହୋଇଛନ୍ତି। ଅଲେଖିକା, କେଉଁ ପରିସ୍ଥିତିରେ ବିସ୍ଫୋରଣ ହୋଇଛି, ଯବାନମାନଙ୍କର ଅବସ୍ଥା କେମିତି ଅଛି?
ଦେଖନ୍ତୁ, ଯାହାକି ଏସ୍ଓଜି ଯବାନ ଥିଲେ ସେମାନଙ୍କୁ ବର୍ତ୍ତମାନ ସମୟରେ ଭୀମଭୋଇ ମେଡିକାଲ ବଲାଙ୍ଗୀରକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ବିଶେଷ କିଛି ଆଘାତ ବର୍ତ୍ତମାନ ସମୟରେ ତାଙ୍କୁ ବାଜି ନାହିଁ ବୋଲି ଯାହା ସୂଚନା ମିଳିଛି ଏବଂ ତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ବର୍ତ୍ତମାନ ସମୟରେ ଠିକ ଅଛି ଏବଂ ସେମାନେ ସୁସ୍ଥ ଅଛନ୍ତି ଏବଂ ଶୀଘ୍ର ହିଁ ଠିକ ହେଇଯିବେ ବୋଲିକି ଆମେ ଯାହା ସୂଚନା ପାଇଛୁ।
ତେଣୁ ବିସ୍ଫୋରଣ କେମିତି ହେଇଥିଲା, କେଉଁ ପରିସ୍ଥିତିରେ ହେଇଥିଲା, କେଉଁ ସମୟରେ ହେଇଥିଲା, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ଆଜି ସକାଳୁ ଯାହା ଆମକୁ ଖବର ମିଳିଥିଲା, ଯେତେବେଳେ ମାଓବାଦୀ ସର୍ଚ୍ଚ ଅପରେସନରେ ଏସ୍ଓଜି ଯବାନ ମାନେ ଯାହା ଅଛି କଣ୍ଟାମାଳର ନଳୀକୁଙ୍କା ଜଙ୍ଗଲଟି ସେମାନେ ବଲମତୁମାନ ଜଙ୍ଗଲଟି ଯେତେବେଳେ ସେମାନେ ସର୍ଚ୍ଚ ଅପରେସନ କରୁଥିଲେ, ସେହି ସମୟରେ ମାଓବାଦୀ ମାନେ ଯାହା ଲ୍ୟାଣ୍ଡମାଇନ୍ ବିଛେଇଥିଲେ, ସେଠି ବିସ୍ଫୋରଣ ଯୋଗୁଁ ଦୁଇଟି ଯବାନ ଆହତ ହେଇଥିଲେ ଏବଂ ଜଣଙ୍କର ମୁଣ୍ଡରେ ଆଘାତ ପହଞ୍ଚିଥିଲା ଏବଂ ଜଣଙ୍କର ମୁହଁରେ ଆଘାତ ପହଞ୍ଚିଥିଲା। ତ ପରବର୍ତ୍ତୀ ସମୟରେ ପୁଣି ମେଡିକାଲରୁ ତୁରନ୍ତ ହିଁ ଡାକ୍ତରୀ ଟିମ୍ ଯାଇଥିଲେ ଏବଂ ସେହି ଜଙ୍ଗଲରେ ହିଁ ତାଙ୍କର ପ୍ରାଥମିକ ଚିକିତ୍ସା ତାଙ୍କୁ ଯୋଗାଇ ଦିଆଯାଇଥିଲା ଏବଂ ତାଙ୍କୁ ପୁଣି ଥରେ ଆଣିକି ଆମ୍ବୁଲାନ୍ସ ବାଟେ ତାଙ୍କୁ ବଲାଙ୍ଗୀର ଯାହା ମେଡିକାଲ ରହିଛି ସେଠି ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଏବଂ ଏହି ଚିତ୍ରଟି ଯାହା ବାରମ୍ବାର ସାମ୍ନାକୁ ଆସୁଛି ଯେ ମାଓବାଦୀଙ୍କ ପାଇଁ ବାରମ୍ବାର ଏସ୍ଓଜି ସର୍ଚ୍ଚ ଅପରେସନରେ ଆଘାତ ହଉଛନ୍ତି, ବାରମ୍ବାର ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହଉଛି, ତ ତାହା ବର୍ତ୍ତମାନ ସମୟରେ ଏକ ବଡ ସୁରକ୍ଷାକୁ ନେଇକି ଏକ ବଡ ପ୍ରଶ୍ନ ଉଠିଛି ବୌଦ୍ଧ ଜିଲ୍ଲାରେ।
ଧନ୍ୟବାଦ ଅଲେଖିକା ସମସ୍ତ ସୂଚନା ପାଇଁ।